କଟକ ଜଗତପୁର ସ୍ଥିତ ଇମାମନଗର ଓ ଅଲ୍ଟ୍ରା ଲେନ୍କୁ ସଂଯୋଗ କରୁଥିବା ପଟ୍ଟାମୁଣ୍ଡେଇ କେନାଲ ମଧୁବାବୁ ସେତୁକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଜଳସମ୍ପଦ ବିଭାଗ ନର୍ଥ ଡିଭିଜନ ପକ୍ଷରୁ 27 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଏହି ସେତୁ ଉଦ୍ଘାଟିତ ହୋଇଥିଲା। ଏହି କେନାଲ ଉପରେ ପାଞ୍ଚ ଖଣ୍ଡ ଗାଁ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନରୁ ପୋଲକୁ ନିର୍ମାଣ କରିବା ପାଇଁ ଦାବି ହୋଇଆସୁଥିଲା, ଯାହା ସରକାରୀ ବିଭାଗ, ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଏହି ସଂଯୋଗ ସେତୁ ପ୍ରତିଷ୍ଠା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି।
ଚୌଦ୍ୱାରର କିଛି ଶିଳ୍ପାଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ଚୌଦ୍ୱାର, ଜଗତପୁର, ସେପଟୁ ଯେଉଁ ଟାଙ୍ଗି, ମଙ୍ଗୁଲି, ଏମାନେ ବହୁତ ଉପକୃତ ହେବେ। ଏମାନେ ବୁଲିକି 2 କିଲୋମିଟର ବାହାର ଖଇରାପୋଲ ଦେଇକି ଆସୁଥିଲେ, ଏମାନେ ପୁରା ପାଖ ହେଲା।
ଲୋକମାନଙ୍କର ଗୋଟେ ବହୁତ ପୁରୁଣା ଦାବି ରହିଥିଲା ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଖରେ ଏବଂ ଅନରେବଲ୍ ଏମ୍ପିଙ୍କ ପାଖରେ। ତ ଆଜି ସେ ଦାବିଟା ପୂରଣ କରାଯାଇଛି।
27 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସମ୍ପୂର୍ଣ୍ଣ ହେଇଛି ଏବଂ ଯେହେତୁ ଏ ଅଞ୍ଚଳରେ ଅଧିକ ପରିମାଣରେ ବାସଗୃହ ନିର୍ମାଣ ଚାଲିଛି ଏବଂ ବହୁ ଲୋକ ସହରାଞ୍ଚଳର ସୁବିଧା ପାଇବା ପାଇଁ ଏଠାରେ ଆସି ଘର କରି ରହୁଛନ୍ତି ଏବଂ ଶାନ୍ତି ଓ ସଦ୍ଭାବ ଭିତରେ ଲୋକ ଏଠି ବସତି ସ୍ଥାପନ କରୁଛନ୍ତି, ପରିବାର ନେଇକି ରହୁଛନ୍ତି, ସେ ଦୃଷ୍ଟିରୁ ଏହାର ଆବଶ୍ୟକତା ଅନୁଭବ କରାଯାଉଥିଲା।